ହେଲା, ହଁ, ଫିଟିଲା ଫିଟିଲା। ହେଇ ଦୁଆର ମୁହଁଟା ଏପଟୁ ତମମାନେ ସବୁ ଯିଏ ଆସିବ ଏଣ୍ଟ୍ରି କରିବ ଏପଟେ, ଯେଉଁମାନେ ଆସିଥିବ ସେମାନେ ତ ଜାଣିଥିବ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ମର୍ଣ୍ଣିଂ ହେଇଯାଇଛି, ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି, ଘରକୁ ଯିବା ପ୍ରୋସେସିଂରେ ସମସ୍ତେ ଅଛୁ। ବର୍ଷା ଆଜି ପୁରା ପାଗ ବଢ଼ିଆ ବଢ଼ିଆ, ବର୍ଷା ଫର୍ଷା ଆଜି ନାହିଁ। ଯେହେତୁ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ଜଷ୍ଟ ମୁଁ ଏବେ ଆସିଲି, ତ ଏକାବେଳେ ଏଇଠି ଆସିଯାଇଛି ଆମ ବ୍ରେକଫାଷ୍ଟ ସହ, ଯାହା କହିପାରିବେ ଆପଣ ଏକା ବ୍ରେକଫାଷ୍ଟ ତ ଆଉ ସକାଳ ହେଇଛି ମାନେ ବ୍ରେକଫାଷ୍ଟ। ବର୍ତ୍ତମାନ ସମୟ ହେଇଛି 9ଟା ବୋଧେ, 9ଟା ହେଇଛି ନା? ମାମା।
ବହୁତ ବାଟ, ପଖାଳ ଖାଇକି ଯାଉଛୁ ଆଉ।
ହଁ, 9ଟା ହେଇଛି ବର୍ତ୍ତମାନ ବ୍ରେକଫାଷ୍ଟର ସମୟ। ଏଠି ଭାତ ମାଛ ଭାଜି ଦିଆ ହେଇଛି ସାଙ୍ଗେ ସାଙ୍ଗେ ରିସେଣ୍ଟ, ଗରମ ଗରମ ବାମ୍ଫ ବାହାରୁଛି ଦେଖିପାରୁଥିବେ। ଖାଇ ଦେଇକି କଟିଯିବା ଏଇଠୁ ଜଲ୍ଦି ଭାଇ, ବର୍ଷା ମେଘୁଆ ପାଗ ଅଛି କିନ୍ତୁ ସକାଳୁ କଟିଯିବା। ତ ଚାଲ, ଏ ଯେଉଁ ହେଉଛି ଦେଖିବା ଟିକେ ଚର୍ଚ୍ଚିକାଙ୍କ କତିରେ ଟିକେ ବୁଲୁଥାନ୍ତେ, କିନ୍ତୁ ବୁଲି ପାଇଲେନି ଏଥରକ। ସେ ସବୁଥରକ ଆଉଛି, ଟିକେ ମୁହଁ ମାରିଦେଇକି ନଗଲେ ଅସୁବିଧା। ଅବଶ୍ୟ ପ୍ୟାଣ୍ଟ ସାର୍ଟଟା ଆଇଁଷ ଖିଆ ହେଇଯାଇଛି, ଦେଖିବା ବାହାରୁ ବାହାରୁ ଗରମ ବୁଲି ଦେଇକି ମୁଣ୍ଡିଆ ମାରିଦେଇକି ମାଆଙ୍କୁ ପଳେଇ ଆସିବା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। Let's start this vlog. ଆସିକି ପହଞ୍ଚି ଯାଇଛି ମୁଁ ଚର୍ଚ୍ଚିକା ପୀଠ ବାଙ୍କି ଗେଟ୍ ଆଗରେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଏଇପଟ ଦେଇକି ମନ୍ଦିର ଭିତରକୁ ଯିବୁ ଏବେ। ସେଇଠି ରହିଲେ ମା ଚର୍ଚ୍ଚିକା, ସେଇ ଉପରେ ସେଇଟା ତାଙ୍କ ମନ୍ଦିର, ସେ ସେଇଠି ଅଛନ୍ତି। ତ ଏଇଠି ଅନ୍ୟାନ୍ୟ ମନ୍ଦିର କିଛି, ରାମଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ଏମିତି କିଛି ଏମିତି ଲାଇନ୍, ଏମିତି ଦୁଇ ତିନିଟା ମନ୍ଦିର ଏଇଠି ଅଛି। ବହୁତ ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ଦେଖନ୍ତୁ, ବାହାରୁ ସବୁ ଆସୁଛନ୍ତି ବୁଲିବା ପାଇଁ ସମସ୍ତେ। ଗୋଟେ କାରଣ ଯୋଗୁଁ ମୁଁ ଭିତରକୁ ଯାଇପାରୁନି, ସରି ଭାଇମାନେ, କ୍ଷମା କରିଦେବ, ତ ମୁଁ ଦେଖିପାରିଲିନି ବୋଲି। ସରି ଗାଇଜ୍, ତମମାନଙ୍କୁ ଦେଖିପାରିଲିନି। ମୁଁ ଟିକେ ଅଗାଧୁଆ ପ୍ୟାଣ୍ଟ ସାର୍ଟରେ ପିନ୍ଧିଛି ବୋଲି ଭିତରକୁ ଯାଇ ଦେଖିପାରୁନି। ମୁଁ ଆସିବି ଏବେ କେବେ ଭିତରେ ପୁଣି ଆଉଥରେ ଆସିଲା ତମମାନଙ୍କୁ ଦେଖେଇବି। ଏଇଠି ଦେଖିଦିଅ, ଇଏ ହେଉଛି ମା ଚର୍ଚ୍ଚିକାଙ୍କର ପୀଠ ହେଲା। ବହୁତ ଟୁରିଜିମ୍ ମାନେ ଆସୁଛନ୍ତି, ବହୁତ ତଳେ ବହୁତ ଗାଡ଼ି ଦେଖୁନାହାନ୍ତି, ଏ ସବୁ ଟୁରିଜିମ୍ ମାନେ। ଆଇଲା ବେଳକୁ ମୁଁ ସେଇଠି ଗାଡ଼ି ରଖିକି ଆଇଛି। ଏଇଟା ମା ଚର୍ଚ୍ଚିକା ପୀଠ। ଏଇଠି ଗୋଟେ ଗୋଟେ ଅନ୍ୟାନ୍ୟ ମନ୍ଦିର ଏମିତି ଅଛି। ଏମିତି କିଛି ମାମାର ବି ବହୁତ କାମ ଅଛି ନା, ବାହାରି ବୁରିକି ଯିବି, ସେ ଯୋଗୁଁ ଟିକେ ଲେଟ୍। ଚାଲ ଯିବା। ଗୋଟେ ମା ଅଛନ୍ତି, ମାଆଙ୍କୁ ମୁଁ ଟିକେ ତୁମକୁ ଭିଜିବୁଲ୍ କରିକି ଦେଖେଇ ପାରୁନି ଗାଇସ୍, ମୋତେ ଟିକେ କ୍ଷମା କରିଦେବ। ଛାଡ଼, ମୁଁ ତ ଆଉ ଯାଇପାରିବିନି, ଆଉ ତୁମମାନଙ୍କୁ କ'ଣ ଦେଖେଇବି ପ୍ରଭୁ। ମୁଁ ଆସିବି ଭିତରେ ପୁଣି କେବେ ଆସେ ତୁମମାନଙ୍କୁ ଭଲରେ କ୍ଲାରିଫାଏ କରିକି ପୁରା ଦେଖେଇବି ହେଲା। ଇଏ ହେଲା ସେଇ ମା ଚର୍ଚ୍ଚିକାଙ୍କ ମନ୍ଦିର। ମାମା ହେରିକା ବି ଆସିଲେନି, ତାଙ୍କର ଟିକେ କ'ଣ କାମ ଅଛି। ମୁଁ କହିଲି ଦେଖି ଖାଲି ଟିକେ ବୁଲି ଦେଇକି ଦେଖି ଦେଇକି ଆସେ ବାହାରୁ ବାହାରୁ, ସେଇ ଯୋଉ ପଳେଇ ଆଇଲି। ସବୁ ଟୁରିଷ୍ଟ ବୁଲିବାକୁ ଆଉଛନ୍ତି ସବୁ। ଚାଲ ବର୍ତ୍ତମାନ ଆମେ ବାହାରେ ଯିବା। ଏଇ ଦୁଆର ମୁହଁଟା ଏପଟୁ ତମମାନେ ସବୁ ଯିଏ ଆସିବ ଏଣ୍ଟ୍ରି କରିବ ଏପଟେ, ଯେଉଁମାନେ ଆସିଥିବ ସେମାନେ ତ ଜାଣିଥିବ। ଏଇଠି ଆଉ ଗୋଟେ ମନ୍ଦିର ଅଛି ଏଇଠି, ଜଗନ୍ନାଥ ମନ୍ଦିର। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଂଶୁପାରେ ଚର୍ଚ୍ଚିକା ମନ୍ଦିର। ତ ଦର୍ଶନ ସେମିତି ବାହାରୁ ଏମିତି କରିଦେଇକି ଜଷ୍ଟ ପଳେଇ ଆସିଲୁ, କାରଣ ଆମେ ଯିବୁନୁ, ପ୍ୟାଣ୍ଟ ସାର୍ଟ ଭଲ ନୁହଁ, ଆଇଁଷ ଆଇଁଷ ଖିଆଖୁଇ ହେଇଥିଲା, ସେ ଯୋଉ ଭିତରକୁ ଗଲୁନୁ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଅଂଶୁପାରେ। ମାନେ ଅଂଶୁପାରେ ମତଲବ ଅଂଶୁପା ସେଠି ରହିଲା ହୋ ହେଇ, ଏଇଟା ହିଁ ଅଂଶୁପା ବ୍ରିଜଟା। ଆମେ ଏଠି ସବୁ ବା ସେଇଠି ସବୁ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଟିକେ ଆମ ଏ ଯୋଉ ଭ୍ୟୁଟା ଟିକେ ଚେକ୍ କରିଦିଅନ୍ତୁ, ଆମର ଯୋଉ ଅଂଶୁପା ବ୍ରିଜ୍ର ଲେକ୍ର ଭ୍ୟୁଟା ଟିକେ ଚେକ୍ କରିଦିଅନ୍ତୁ, କେତେ ଅସମ ଦେଖାଯାଉଛି ଭାଇ। ତମକୁ ଟିକେ ବୁଲେଇକି ଦେଖେଇ ଦେଉଛି, ତମମାନେ ବି ସିନେମା ଟିକେ ଏନ୍ଜୟ କର। କେମିତି ଲାଗିଲା ସିନେମାଟିକ୍ସ କମେଣ୍ଟ ସେକ୍ସନରେ କହିବ, ଜାଗାଟା କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଭାବରେ କହିବ। ତ ଭାଇ ସିରିୟସଲି ବିଶ୍ୱାସ କରିବନି ଭାଇ, ଅସମ ଲାଗୁଛି ଭାଇ। ଦେଖ ତଳ ବ୍ୟାକଗ୍ରାଉଣ୍ଡଟା ତମକୁ ଦେଖେଇ ଦେଉଛି ଭାଇ ସାହାବ, ଟିକେ ଅଳିଆ ମଳିଆ ପକେଇ ଦେଉଛନ୍ତି, ଯେଉଁ ଠାକୁର ଫାକୁର ବିସର୍ଜନ ମଧ୍ୟ କରୁଛନ୍ତି, ପଡ଼ିଛି ସେ ସବୁ ଫୁଲ ମୂଲ ସବୁ ବଗେରା। ପାଣିଟା ବି ପାଣି ବେଶୀ ନାହିଁ, କିନ୍ତୁ ସେଇ ମଝିଆ ମଝି ଥିବ ବୋଧେ। କିନ୍ତୁ ଏଇଠି ତ ସେ ପାଦେ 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 ପାଣି ଭଳିଆ ଲାଗୁଛି। ଫିର୍ ବି କିନ୍ତୁ ପାଗଟା ଭାଇ ଅସମ ଲାଗୁଛି, ମାନେ ମେଘୁଆ ମେଘୁଆ ପାଗ ଦେଇଛି। ଦେଖ ପୁରା ମେଘୁଆ ମେଘୁଆ ପାଗ। ସେପଟେ ପାହାଡ଼ର ଏଇ ଯେଉଁ ମାନେ ନର୍ମାଲି ସେପଟେ ଦେଖ ଯେଉଁ ଘର ଗୋଟେ ହେଇଛି ଏଇଠି, ମସ୍ତ ଲାଗୁଛି ଭାଇ। ତ ଏମିତି କିଛି ଏଇପଟେ ରହି ଭାଇ ସୂର୍ଯ୍ୟ ଦେବତା ଏଇ ବାଦଲ ଭିତରେ ଲୁଚିକି ବି ରହିଛନ୍ତି। ସେ ଯେଉଁ ଏଇପଟେ ବାଦଲଟା ଦେଖ କେମିତି ଏପିକ୍ ଲାଗୁଛି ଭାଇ, ଏପିକ୍। ନା ଏ ଦେଖ ସୂର୍ଯ୍ୟ ଦେବତା ଏଇ ବାହାରିଲେ, ଟିକେ ହାଲକେଇକି ଖରା ବହୁତ ଜୋର ଟିକେ ପଇଲା। ନହେଲେ ଆମେ ଆସିଲା ବେଳୁ ପାଖାପାଖି ଆସିସାରିଲୁଣି, ଆମେ ଅଂଶୁପା ପାଖାପାଖି 20 କିଲୋମିଟର ଖଣ୍ଡେ ଆସିସାରିଲୁଣି, 20-25 କିଲୋମିଟର ଖଣ୍ଡେ।
ତ ଏମିତି କିଛି ଭ୍ୟୁ। ତ ଚାଲ ଏଇଠି ଫଟୋ ଫଟୋ ଟିକେ ସୁଟ୍ କରିଦେଇକି ଯିବା। ସେଇ ଯୋଉ ଆପଣମାନଙ୍କୁ ଦେଖିବା ପାଇଁ ବି ରହିଥିଲି ଆଇଲା ବେଳକୁ, କାରଣ ଯେଉଁଦିନ ଆସିଥିଲି ମାମୁଁ ଘରକୁ ସେଇଦିନ ଆପଣମାନଙ୍କୁ ଦେଖେଇ ପାରିନଥିଲି। ସେ ଯୋଉ ଭାବିଲି ଆଜି ଆପଣମାନଙ୍କୁ ଟିକେ ଭଲରେ ବି ଭ୍ୟୁଟା ବି ଭଲ ଥିଲା ଦେଖେଇ ଦେବା ପାଇଁ ହେଲା। ଭ୍ୟୁ ଏମିତି କିଛି ଦେଖିଲ ତ ତମମାନେ, ଆଉ କ'ଣ ଦେଖେଇବି? ଏଇଟା ଏନ୍ଏସ୍ଟା, ବୁଝିଲ ନା? ତ ଚାଲ ଏଇଠୁ ବର୍ତ୍ତମାନ ଫଟୋ ଫଟୋ ଉଠେଇକି କିଛିଟା ବାହାରି ଯିବା, ଯାଇକି ଆଗରେ ଯୋଉଠି ରହିବି ଆପଣମାନଙ୍କୁ ଦେଖେଇବି। ଆଉ ଛୁଆମାନେ ପୁରା ଟା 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 କରୁଛନ୍ତି।
ଅଂଶୁପା ଯାଉଛନ୍ତି ଆଉ।
ଗୋଟେ ଖୁସି ତାଙ୍କର। ଆଉ ଭାଇ ଅଲଗା ପ୍ରକାର ମଜା ଭାଇ। ମୋର ବି ପିକନିକଟା ଥିଲା ଭାଇ, କ୍ୟାନସଲ୍ ହେଇଗଲା ଭାଇ, କ'ଣ କରିବି ଆଉ? ମୁଁ ତ ନିଜେ ବାହାରେ ଭାଇ। ଆମ ଛୁଆମାନେ ଯେଉଁମାନେ ଦେଖୁଥିବ, ମୁଁ ମିଛୁଟାରେ କହିକି ଆସିନି, ଦେଖ କିନ୍ତୁ ବାହାରେ ବୁଲୁଛି ଭାଇ। ତମମାନେ ବ୍ରହ୍ମପୁର ବୁଲୁଛ, ମୁଁ ଅଂଶୁପାରେ ହେରିକା ବୁଲୁଛି। ମୁଁ ବି ବୁଲୁଥିଲି, ନୟାଗଡ଼ ଫୟାଗଡ଼ ଯାଇଥିଲି। ଯେଉଁମାନେ ଜାଣିଥିବ ଦେଖିଥିବ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ ହେଲା। ତ ଚାଲ ଏଇଠୁ ବାହାରି ଯିବା, ଆଉ କ'ଣ ଗପିବା? ଚାଲ ଯୋଉଠି ଆଗେ ଯାଇକି ଦେଖେଇବି ସେଇଠି ଦେଖାଉଛି ଆଉ ହେଲା। ଯୋଉଠି ଆଗେ ରହା ହବ ସେଇଠି ଦେଖେଇବି। ଏଇଟା ବ୍ରିଜ୍ରେ ଛିଡ଼ା ହେଇ ଗୋଟେ ଜିନିଷ ମୁଁ ଅବଜର୍ଭ କଲି, ଏ ବ୍ରିଜ୍ର ଚାରିପଟାଙ୍କ ସରାଉଣ୍ଡିଂରେ ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ ଜଙ୍ଗଲ। ଦେଖୁନ, ମୁଁ ତମମାନଙ୍କୁ ଦେଖାଉଛି, ଦେଖ ମାନେ ବହୁତ ଲାର୍ଜ, ବହୁତ ଦୂରରେ ହେଇକି ଅଛି ଅବଶ୍ୟ, କିନ୍ତୁ ଦେଖ ଚାରିପଟ ଆଙ୍କ ଖାଲି ପାହାଡ଼ ଘେରିଛି। ଦେଖ ଟୋଟାଲି ପାହାଡ଼, ଟୋଟାଲି ପାହାଡ଼ ଘେରିଛି, ଟୋଟାଲି ସରାଉଣ୍ଡିଂଟା। ଭ୍ୟୁଟା ବି ସେମିତି ଅସମ ଲାଗୁଛି ଯେ।
ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୁବନରେ ଗୋଟେ ହୋଟେଲରେ ଆସିକି ବସିଲୁ। ଘରଟା ଏଇଠୁ ବହୁତ ବାଟ ନା, ଆଉ ମାତ୍ର 14 କିଲୋମିଟର ବାଟ। ଭାବିଲୁ ଟିକେ ଖାଇ ଦେଇକି ଯିବୁ, ଘରେ କ'ଣ ଖାଇବୁ? ଏଇଠି ବସିକି ଖାଉଛୁ। ମୋ ମାମା ଏଇଠି ଖାଉଛି।
ମାମା ଦେଖାଉଛି, ରହ ଦେଖ।
ଆସୁ, ଆମେ ମଗେଇଛୁ ଚିକେନ୍ ଭାତ, ଖାଇଦେଇକି ବାଡ଼େଇ ଦେଇକି ଘରକୁ ପଳେଇବା।
ହୁଁ।
ଏଠି ଆମ ମିଲ୍ଟା ଆସିଗଲା, ପୁରା ରକ୍ତ ଭଳିଆ ହେଇଛି, ବିଶ୍ୱାସ କର, ରକ୍ତ ଭଳିଆ ଦିଶୁନି। ଆମର ଏଠି ମାଛ ମିଲ୍, ଆମର ଚିକେନ୍ ମିଲ୍, ଡିମ୍ବା। ଆଉ ଚାଲ ଖାଇଦେବା ଆଗେ, ଖାଇଦେ।
ଦେଖେଇ ଦଉନୁ।
ହାଁ, ଆମର ଚିପ୍ସ ଅଛି, ଭଲ ହେଇଛି ଚିପ୍ସଟା, ମୁଁ ଗୋଟେ ଚାଖି ସାରିଲିଣି।
ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଖାଇ ପିଇକି ପୁରା ପେଟ ପୁରା ଫୁଲ୍ ହେଇଗଲା।
ଆରେ, ମିଠାଟା କୁଆଡ଼େ ଗଲା?
ହେଇ ତ 10 ମିନିଟ୍ ହବ ହୋଟେଲ ବାହାରିକି ଆଇଲୁ, ଘରେ ପହଞ୍ଚିଲୁ, ଭୁବନରେ ଖାଉଥିଲୁ।
କଳା ମିଠାଟା, କଳା ମିଠା ଫ୍ରିଜରେ।
ମିଠାଟା ପୁରେଇ ଦେଲି ବା ଇଏରେ, ଫ୍ରିଜରେ। ହଁ, ତ ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲୁ ଭାଇ। ଘରଟା ଖୋଲୁ ଖୋଲୁକା ମାନେ ମାର୍ବଲଟା ଏତେ ଜୋରେ ଥଣ୍ଡା, ଏପର୍ଯ୍ୟନ୍ତ ମୁଁ ଛିଡ଼ା ହେଲିଣି ଆସିକି 5 ମିନିଟ୍ ହବ, ମାନେ ଥଣ୍ଡା ଯାଉନି। ଘରର ଗୋଟେ ସ୍ମେଲ୍ ଗୋଟେ ଅଲଗା ପ୍ରକାର। ସବୁ ଝରକା ଫରକା ଖୋଲି ଖୋଲା ଦିଆହେଇଛି, ଲାଇଟ୍ ଫାଇଟ୍ ଲଗେଇ ଦିଆହେଇଛି। ଘରେ ପୁରା କେହି ନାହାନ୍ତି। ପୁରା ମାନେ ମାର୍ବଲଟା ସିରିୟସଲି ଏତେ ଜୋରେ ବରଫ ଭଳିଆ ଲାଗୁଛି, ପୁରା ଆଇସ୍ ଆଇସ୍।
ଡ୍ରେସଟା ଏଇଠି ଅଛି।
ଚାଲ ଟିକେ ଡ୍ରେସ୍ ଚେଞ୍ଜ କରିକି, ଗାଧେଇ ତ ଥିଲି ଆଉ ଖାଲି ଟିକେ
ମୋ ଜୋତାଟା କାନ୍ଥରେ ଲାଗିଯାଇଥିଲା।
ଅଠା ହେଇକି।
ଅଠା ହେଇକି।
ତ ଚାଲ ବର୍ତ୍ତମାନ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଧୋଇ ଧୁଆ ହେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗିବ ଆଉ।
ସେଟା ନେ ଭିତରେ ଥିବ।
ଚାଲ, ଆମ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧୂଳି ଲାଗିଯିବ ବୋଲି ତାକୁ ଗାମୁଛା ଘୋଡ଼େଇକି ରଖା ହେଇକି ଯାଇଥିଲା। କ'ଣ କହିବା, ଏଇଟା ସିଷ୍ଟମ୍। ଆସିକି ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଏଇ ଭିଡ଼ିଓରେ ପକେଇବି ନହେଲେ ନାହିଁ, କ'ଣ ଦେଖିବା ଆଉ। ଚାଲ। ଏଇ କିଏ ବି ଆଇଛି ଆମ ଘରକୁ? ଏ ମୁଁ କିଏ କହନି, ମୁଁ କିଏ କହନି? ଏ ଦେଖ ତାକୁ, ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଖ ତାକୁ, ଦେଖ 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 ଦେଖ।
ହଁ, ଦେଖିଲେ କହିବେ
ଏଟା ଆବା କରିଦେ। ମୁଁ କିଏ?
ଧନ କାହିଁକି?
କେତେ ଦିନ ପରେ ଦେଖିଛ।
ଧନ କାହିଁକି କେମିତି ଦିଶୁଥିଲା ଧନଟା? କୁଆଡ଼େ ଯାଇଥିଲୁ ନା ଆମେ? ମୁଁ ପିନ୍ଧିଦେଲି।
କିଏ? ଭାଇ, 5 ଦିନ ପରେ, 6 ଦିନ ପରେ ତାକୁ ଦେଖିଲି। ଖୋଜୁଥିଲା, ଭିଡ଼ିଓ କଲ୍ କରେ ମଝିରେ ମଝିରେ, ରାତିରେ ଭିଡ଼ିଓ କଲ୍ କରିବ। ମୁଁ ଯୋଉ ଏଠି ଥିଲି, ଭିଡ଼ିଓ କଲ୍ କରିବ, କିଏ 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 ହବ, ହେ କିଏ କିଏ, ସେମିତି ହୁଏ, ସେମିତି ହବ। ରାତିରେ ଭିଡ଼ିଓ କଲ୍ କରି ଖୋଜେ, ଛୋଟ ଛୁଆଟା ନା, ଖୋଜେ।
ଏଟା ମୋ ଗୁଛୁଣିଟା କି?
ତାର ଏବେ ବାର୍ଥଡେ ଆସୁଛି ଆଗକୁ। ଏଇ ତୁ ଛିଡ଼ା ହେଇଗଲୁଣି କି ଭିତରେ? ଏଇ ଟିକେ ହାଇ କରିଦେଲୁ, ହାଇ ଟିକେ ହାଇ କରିଦେ, ହାଇ। ଏଇ ଏ ସା ଡନ୍ଟା ବେ, ଇ ପଇଲ ପଇଲ ପଇଲ।
ଆସୁନ ଏଠିକି।
ଓଇ ଟିକେ ହାଇ କରିଦେ, ହାଇ ଟିକେ ହାଇ କରିଦେ। ମୁଁ କିଏ ଲୋ? ଡାକିଲୁ ଟିକେ ଅମି, ଡାକି ଟିକେ ଅମି।
ଏଟା କିଏ କିରେ?
ତମେ ନା ଉଠିଲ ଶୋଇକି? ଏଇ ଅନଉଛି, ଇସ୍ କି ଖୁସି।
ଜନ୍ମ ହବୁ କି?
ତମେ ଜାନ ବାବା ଗୁଡରୁସ୍। କେ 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 ଗାଲ ଫାଲରା ଫାଟି କେମିତି ହେଇଛି ଶୀତରେ। ଟୁଙ୍ଗୁରୁଟା ଟୁଙ୍ଗୁରୁଟା। ତ ବାବା କାଇଁ? ବାବା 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 କାଇଁ? ବାବା ବାବା। ଏକ୍ସାଇଟେଡ୍ ହେଇଯାଉଛୁ ବାବା ନା ଶୁଣିଲା ବେଳକୁ। ଆବା କରିଦେ, ଆବା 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 କରିଦେ, ଆବା ଆବା। ଏତେ ଦିନ ପରେ ଆଇଲେ, ଆବା କରିଦେ। ଟୁଙ୍ଗୁରୁଟା ଟୁଙ୍ଗୁରୁଟା ଟୁଙ୍ଗୁରୁଟା। କିଏ ଏ ଟିକେ କହିଦେଲୁ, କିଏ କିଏ କହିଦେ ଟିକେ, କିଏ ଇଏ?
ମୋ ବ୍ଲୁଟୁଥଟାକୁ ଦେଖିକି ଆଣିବାକୁ ଟ୍ରାଏ କରୁଛି, ସେ ଅନଉଛି ଏଇଟାକୁ। ଆଣିବୁ? ଏଇଟା କ'ଣ? କାହାର ଏଟା? ଟୁକୁଲୁ, ଗୁଗୁଲଟା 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 ଗୁଗୁଲଟା। Good evening to all. ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଟିକେ ଗଡ଼ି ସଡ଼ି ହେଇକି ମାର୍କେଟ ପୁଣି ଯାଇଥିଲି ଗୋଟେ ଜିନିଷ ଆଣିବାକୁ। ପାର୍ସଲଟା ଆମର ଆସିଥିଲା 3 ଦିନ ତଳୁ। ଘରେ ତ ଆମର କେହି ନଥିଲୁ, କହିଦେଇଥିଲୁ, ଗୋଟେ ଭାଇଟେ ରିସିଭ୍ କରିଦେଇକି ରଖିଦେଇଥିଲା। ଆମେରିକାନ୍ ଟୁରିଷ୍ଟର ଜିନିଷଟା କ'ଣ ଅନବକ୍ସିଂ କରିବା, ତାପରେ ମୁଁ କାହିଁ କହିବି, ଆପଣ ନିଜ ଆଖିରେ ନିଜେ ଦେଖିବେ। ଫ୍ଲିପକାର୍ଟରୁ ଆସିଛି ଜିନିଷଟା। ଫ୍ଲିପକାର୍ଟର branding, Flipkart, American Tourister since 1993। Guess କରିକି କହିଦେଇ ପାରନ୍ତି ଆପଣମାନେ I think. କେଉଁଥିରେ ଫିଟ୍ ହେଉଛି ଚାବି? ଏଇପଟେ ଫିଟ୍ ହେଉନୁ ର।
ସଇଲା ସବୁ।
ଏଇଟା କ'ଣ ମାର, ଏଇଟା ମାର ଚାବି। ଫିଟିଲା? ହଁ, ଫିଟିଲା ଫିଟିଲା।
ରହ।
ବାସ୍, ଜଷ୍ଟ ଗୋଟେ ଟ୍ରଲି ବ୍ୟାଗ୍। ଓ ତେରି ରେ! ବାସ୍, ଏଇଟା ଏଇଠି ଆଣି ଘରକୁ ଆଣେ, ଘରକୁ ଆଣେ ଦେଖିବା। ଅଫ୍ the suitcase. ଓ, ସିଲ୍ ଫିଲ୍ ଫିଟେ ନା, ଠିକ୍ ଅଛି ତ। ଆମେରିକାନ୍ ଟୁରିଷ୍ଟର ଭଲ ଲାଗୁଛି ନା? ଓଫ୍, ଦେଖିଲୁ, ଭଲ ଲାଗେନି? ରେଡ଼ି ହେଇଛି।
ଫରେନ୍ ଯିବାକୁ ହେଇଛି ଆଉ।
ଫରେନ୍ ଟ୍ରିପ୍ରେ ବହୁତ ଶୀଘ୍ର ଯାଉଛୁ, ବ୍ରାକେଟ୍ରେ ଫୁଲ୍ ମିଛ। ଏଇଟା ଗୋଟେ ହୋଲ୍ଡିଂ କାପାବୁଲ୍
ଜ୍ୟାକେଟ୍ ପାଇଁ ଯୋଉ 500 ଟଙ୍କା ନେଇଯାଇଛି,
ବ୍ୟାଗ୍ଟା ଆମେରିକାନ୍ ଟୁରିଷ୍ଟର। ଦେଖିବା ଟିକେ ଧର।
ତା ଫୋନରେ କାଲି ପଡ଼ିବ ପଇସା 300।
ଏଇଟା ପେଟେଇକି ଫିଟା, ପୁରା ପେଟେଇକି। କିନ୍ତୁ ମୋତେ ମସ୍ତ ଲାଗୁଛି ଏଇ ଯେଉଁ ଏଇଟା ଯେଉଁ ହେଇଛି, ଏଇ ଯେଉଁ ହାତକୁ ବି ବଢ଼ିଆ ଲାଗୁଛି।
କ'ଣ ଅଛି ଭିତରେ?
ଆମେରିକାନ୍ ଟୁରିଷ୍ଟର ଥିବ କ'ଣ। ଏଟା ଗୋଟେ କିପ୍ ହୋଲ୍ଡର ଦେଇଛି ପୁରେଇବାକୁ। ଏଠି ଜିନିଷ, ଏଠି ବି ସିକ୍ରେଟ୍ ଚେନ୍। ଦେଖିଦେ, ଖୋଲିକି ଟିକେ ଚେକ୍ କରିଦେଇ ଗାଇସ୍, ଚେକ୍ କରିଦେଇ ଗାଇସ୍, ତମମାନଙ୍କୁ ଦେଖୁଛି।
ସବୁ
ଭିଡ଼ିଓଟା ବି ଅନ୍ ଥାଉ, ଯଦି ଚିରା ମିରା ଥିବ କାମ ଦେବ।
ସବୁଠୁ ସିକ୍ରେଟ୍ ଚେନ୍ ହେଇଛି।
କେଉଁଟା?
ସେଠି ବି ଦେଇଛି।
ଏଟା ତା କଭରିଂ ଏରା। ଏଟା ଖୋଲ କ୍ଲିପ୍ଟା, ବାସ୍। ରହ ରହ।
ପୁରା ଭିତରେ ପୁରା।
ରହ, ଏଇଟା ଖୋଲ ଟିକେ।
ଚୁଡ଼ି ସାୟା ନା।
ଷ୍ଟେସନାରୀ ଜିନିଷ।
ହେଇ।
ସେଟା ଚେନ୍ଟା ସେମିତି।
ଏମିତି?
ହଁ।
ଏଇଟା ଏମିତିଆ ଚେନ୍?
ସେଟା ସେମିତି।
ଏମିତି କେମିତି ମ? ଏଇଟା ଦବ କେମିତି ତାହେଲେ?
ଆଉ ଦବ ହାତରେ।
ଏଥିରେ ସବୁ ଗୁରାରେ ଦେଲା, ଏଟାରେ ଦେଲାନି।
ଏଇ ସଇଲା।
ଫିଟେଇବୁ। ଆରେ ଯାହା ବି ହେଲେ ଏଟା ଦବା କଥା ରେ।
ଫିଟେଇବୁ। କିଛି
ଚେକ୍ କରିଦେ, କେଉଁଠି ଚିରାଫଟା ଥିବ ତ ରିଟର୍ନ କରିଦେବା ନା।
କିଆ ତଳଟା କ୍ୟାମେରା ଲଗେଇଛି ଆଉ।
ଏଇଟା ଗୋଟେ କ'ଣ ସିଷ୍ଟମ୍ ଦେବେ। ଓହୋ, ବହୁତ କିନ୍ତୁ ସର୍ଟ ପଡ଼ିଯିବ ସ୍ପେସ୍, ଜାଗା ବହୁତ ସର୍ଟ ପଡ଼ିଯିବ।
ଏଟା ମେଲିଦେଲୁ କାଇଁ?
କ'ଣ କହିଲ? ଏଇ ଯେଉଁ ସିଷ୍ଟମଟା ଦେଇନି କି ଏଇଟା ଏ ଭିତରେ ଦେଖୁନ, ଏତିକି ଜାଗା କଭର୍ କରିବ। ଆଉ ଏପଟେ ପୁରେଇକି ଲକ୍ ମାରିବ। ଆଉ
ଆଜି କେତେ
ଏଟା ଗୋଟେ ସିକ୍ରେଟ୍ ପକେଟ୍, ପାସୱାର୍ଡ଼ ଫାସୱାର୍ଡ଼ ଲକ୍ କରିବ, ଟ୍ୟାସ୍ ଲକ୍ ଇନଷ୍ଟ୍ରକ୍ସନ୍।
ପାସୱାର୍ଡ଼ ଲକ୍ କରିଦେଇଛି ଏଇଟା।
ଓହୋ, ଆଚ୍ଛା, ଏଇ ସିଷ୍ଟମଟା।
ପାସୱାର୍ଡ଼ ଦେଇଛି।
ଓହୋ।
ତମେ ଯାହା ପକେଇଥିବ ଆଉ।
ଏଟା କ'ଣ ଲେଖା ହେଇଛି? ଏଟା କେମିତି କ'ଣ ହେଇଛି ଯୋଉ ଦେଖିବ। ମୋତେ କିନ୍ତୁ ଏଇ ବ୍ରାଣ୍ଡିଙ୍ଗଟା ମସ୍ତ ଲାଗୁଛି, ଏ ଯେଉଁ ଷ୍ଟାଇଲ୍ ସହିତ ଏ ଯେଉଁ ଆଲୁମିନିୟମ କୋଟିଂଟା ହେଇଛି ଷ୍ଟିଲ୍ର, ଏଇଟା ବଢ଼ିଆ ଲାଗୁଛି। ଆମେରିକାନ୍ ଟୁରିଷ୍ଟର ମସ୍ତ ଲାଗୁଛି। ତ ଏମିତି କିଛିର ସନ୍ଧ୍ୟାବେଳର ଅନବକ୍ସିଂ। ଏଇଟା କ'ଣ ଲେଖା ହେଇଛି ଦେଖିବା।
ଆରଟା ଦେଖିବା।
ରହଟା ବୁଲେଇ ଦଉଛୁ କ'ଣ? ଦୁଇଟା ଚେନ୍ କି? ହାଁ,
ଏଇଟା ଦେଖିବା।
ଷ୍ଟାଇଲଟା ନା କ'ଣ ବି?
ଏଟା କ'ଣ ନାଁକୁ ଦେଇଛି?
କି ସିଷ୍ଟମ୍ ଏରା କ'ଣ ସବୁ?
ଗୋଟେ ଆହୁରି ଆସିବ।
ଟୋଟାଲି ଫରେନ୍ ଟ୍ରିପ୍ ଆଜ୍ଞା, ପୁରା ରେଡ଼ି। ମସ୍ତ ଅଛି, କ୍ୱାଲିଟି ମସ୍ତ, ସବୁ ମସ୍ତ। ପଚ ପଚ ହେଉଛି। ୱାରେଣ୍ଟି ଦେଇଛି 3 ଇୟର୍। ଆମେରିକାନ୍ ଟୁରିଷ୍ଟର, born to cross boundaries, American Tourister ଏମିତି ସବୁ ଦେଇଛି। ରେଟ୍ଟା ଏଇଠି ଦେଖାଉନି, ଆଉ ଯାହା ଅଛି ଏରା ଦେଖ ନା କିଛି। ତମେ ପୁରେଇ ଦେବା ତାକୁ, ପ୍ୟାକିଂ କରିଦେଇକି ତା ପେଟରେ ପୁରେଇ ଦେବା। ଦରକାର ହେଲେ ଯେଉଁଠିକି ଯେତେବେଳେ ଜିନିଷଟା କଢ଼ା। ପେଟି ଭିତରେ ଏଇଟା କ'ଣ ବି? ଓହୋ, ତା ଇଏଟା ଦିଆହେଇଛି। କଡ଼ନ୍ ଟିକେ ପୁରେଇ ଦେବା। ଫୁଲ୍ ଉପରେ ପ୍ୟାକିଂ କରିକି ଥୋଇ ଥୁଆ ଦେଲା।
ହେଇଗଲା ପ୍ୟାକ୍ଡ। ଜିନିଷଟା କେମିତି ଅଛି, କେମିତି ଦେଖିଲ ତ ସମସ୍ତେ, କେମିତି ହେଇଛି ସମସ୍ତେ କମେଣ୍ଟ ସେକ୍ସନରେ କହିବ ଜିନିଷଟା କେମିତି ହେଇଛି, ଭଲ ପଡ଼ିବ ନା ନାହିଁ, ଜିନିଷଟା କେମିତି ହେଇଛି ଅଲମୋଷ୍ଟ ନିହାତି ଭାବରେ ଜଣେଇବେ କେମିତି ହେଇଛି।